ଖୁସି, ମୁଁ ରଜତ, କବାଟ ଖୋଲ।
ହଁ ରଜତ, କ'ଣ ହଉଛି? ଆରେ ଆରେ, ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ? ରଜତ, କ'ଣ ହେଇଛି ତ କୁହ।
କ'ଣ କହିବି ଖୁସି, ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲୁ ଆମେ।
ମାନେ?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କହୁନ କ'ଣ ହେଇଛି?
କ'ଣ କହିବି ଖୁସି, ରେଡ୍ ହେଇଛି ହୋଟେଲ ଉପରେ, ପୋଲିସ ହୋଟେଲରେ ରେଡ୍ କରିଛି।
ପୋଲିସ ରେଡ୍ କରିଛି? କିନ୍ତୁ କାହିଁକି? ଆଉ ଏସବୁରେ ଆମେ କାହିଁକି ଫସିବା?
ଖୁସି, ମୁଁ ନିଜେ ବି ବୁଝିପାରୁନି ତମକୁ କେମିତି ବୁଝେଇବି। ଦେଖ ଖୁସି, ବେଳେବେଳେ ବାହା ନ ହେଇଥିବା ପୁଅ ଝିଅମାନେ ବି ଏମିତି ହୋଟେଲକୁ ଆସନ୍ତି ଅଏସ ଆରାମ କରିବା ପାଇଁ। ଆଉ ପୋଲିସ ରେଡ୍ରେ ଧରା ପଡ଼ିଲେ ପୋଲିସ ତାଙ୍କୁ ଆରେଷ୍ଟ କରିକି ଥାନାକୁ ନେଇଯାଏ। ଆଉ ଥରେ ଥାନାକୁ ଚାଲିଗଲା ପରେ ସେମାନଙ୍କର ନାଁ, ଗାଁ, ଠିକଣା, ଫଟୋ ସବୁ କିଛି ପେପରରେ ବାହାରିଥାଏ। ଆଉ ସେମିତି ଯଦି ଆମେ ଆରେଷ୍ଟ ହେଇଗଲେ ତାହେଲେ ଆମର ବହୁତ ବଡ଼ ବଦନାମୀ ହେବ, ଆମେ କାହାକୁ ମୁହଁ ଦେଖେଇ ପାରିବାନି। ଏବେ ମୁଁ କ'ଣ କରିବି ମୁଁ ନିଜେ କିଛି ବି ବୁଝିପାରୁନି।
କରଣକୁ ସବୁ ଜିନିଷ ପୁରା ପରଫେକ୍ଟ ଦରକାର, ଖାସ କରି ଖାଇବାରେ। ପାନରୁ ଚୂନ ଖସିଲା ପରି ଟିକେ ବି ଯଦି ଗଡ଼ବଡ଼ ହେଇଯାଏ ନା, ମହାଶୟ ଆମର ଏଡେ ବଡ଼ ମୁହଁ କରିକି ଉପଦେଶ ଦେବା ଆରମ୍ଭ କରିଦେବେ। ସେ ଯାହା ବି ହଉନା କାହିଁକି, ଯମ ପାଖରୁ ମୋ ଭାଇ ଖସିକି ଆସିଛି ମାନେ ତା ପାଇଁ ତ ଏଇ ଟିକେ ପରିଶ୍ରମ କରିବାକୁ ହିଁ ପଡ଼ିବ।
କ'ଣ ତିଆରି କରୁଛ ଦିଦି?
କରଣର ଫେଭରେଟ୍ ହାଲୁଆ।
ଓ, ସେଇଥିପାଇଁ ସବୁ ଜିନିଷ ଏତେ ମାପି ଚୁପିକି ପକଉଛ ନାଇଁ? କାହିଁକିନା ଟିକେ ଏପଟ ସେପଟ ହେଇଗଲେ କରନ୍ ତମର ମଜାକ ଉଡେଇ ଦେବେ, ସେଇ କଥା ତ?
ତୁ ତ ସବୁ କିଛି ଜାଣିଛୁ, ତତେ ଆଉ କ'ଣ କହିବି?
ଆଚ୍ଛା, ମୁଁ ବି ତମ ସହିତ ଜଏନ୍ କରିଯିବି, ଆମେ ଦି ଜଣ ମିଶିକି ହାଲୁଆ ବନେଇବା।
ହଁ ହଁ, ଠିକ ଅଛି। ତୁ ଗୋଟେ କାମ କର, ସେ ସେଲ୍ଫରୁ ଚିନିଟା ନେଇକି ଆସ।
ହଁ।
ହେ ପ୍ରଭୁ, ଆଜି ଏ ହାଲୁଆ ଯେମିତି ଠିକଠାକ ହେଇଯାଉ, କିଛି ବି ଗଡ଼ବଡ଼ ନ ହଉ। କାହିଁକି ନା କରଣ ଆଜି DNA report ଆସିବ, ତାପରେ ସେ ଅସଲି କରଣ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଯିବ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ମୋ ଭାଇକୁ ହେଲ୍ପ କର, ପ୍ଲିଜ୍।
ଏତେ ବାଟ ପର୍ଯ୍ୟନ୍ତ କଥା ଯିବନି କୀର୍ତ୍ତି। ଆଜି ହିଁ କରଣର କାମ ଶେଷ ହେଇଯିବ। ମହାପାତ୍ର ପରିବାରରେ କରଣର ଆଜି ହବ ଶେଷ ଦିନ। କରଣ ମହାପାତ୍ର, ଆଉ ବାସ୍ ମାତ୍ର କିଛି ମିନିଟ୍ ପରେ ସବୁଦିନ ପାଇଁ ତୁ ସ୍ୱାହା ହେଇଯିବୁ, ସ୍ୱାହା।
କିନ୍ତୁ ଏଇଠି ତ କୋଉଠି ପୋଲିସ ଦେଖାଯାଉନାହାନ୍ତି।
ଖୁସି, ସେମାନେ ସବୁ ସିଭିଲରେ ଅଛନ୍ତି। ଦେଖୁନ, ଦେଖ ଟିକେ ଭଲ କି ସେଇଆଡ଼ୁ ଦେଖ।
ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା ରଜତ, କ'ଣ କରିବା ମୁଁ କିଛି ବି ବୁଝିପାରୁନି। ଅଜା ଆଉ ମାମୁଁ ଯଦି ଏ ବିଷୟରେ ଜାଣିବେ, ତାହେଲେ ତ ମୁଁ ସତରେ ତାଙ୍କ ଆଗରେ ମୁହଁ ଦେଖେଇ ପାରିବିନି। କ'ଣ କରିବା?
ଦେଖ ଖୁସି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। ଯେପର୍ଯ୍ୟନ୍ତ ମୁଁ ଅଛି ତମର କିଛି ବି ଅସୁବିଧା ହେବନି। ତା ଛଡ଼ା ତମେ ତ ଫେଣୀର ଅମାନତ, ସେଥିପାଇଁ ଯେକୌଣସି ପରିସ୍ଥିତି ହେଉନା କାହିଁକି ତମକୁ ସୁରକ୍ଷା ଦେବାର ଦାୟିତ୍ୱ ମୋର। ମୁଁ କହିଲି ନା ଖୁସି, ଚିନ୍ତା କରିବା କିଛି ଦରକାର ନାହିଁ। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ମୁଁ ଯେମିତି କହୁଛି ତମେ ସେମିତି କରିଚାଲ, ବାକି ସବୁ ମୋ ଉପରେ ଛାଡ଼ି।
କବାଟ ଖୋଲ।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି।
କିଏ ତମମାନେ? ଏଠି ହୋଟେଲ ରୁମ୍ ନେଇକି କ'ଣ କରୁଥିଲ?
ନାଇଁ ସାର୍, ଆକ୍ଚୁଆଲି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆମେ ଗୋଟେ ମେଡ଼ିକାଲ କେସ୍ରେ ଭୁବନେଶ୍ୱର ଆସିଥିଲୁ ତ, ଏଇଠି ଟିକେ ଫ୍ରେଶ୍ ହେବା ପାଇଁ ଟିକେ ସମୟ ଅଟକି ଯାଇଛୁ। ଆଉ
ଏ ଲୋକ ଯାହା କହୁଛି ସତ କହୁଛି?
ହଁ।
ମୋତେ ତମ ଦୁଇ ଜଣଙ୍କୁ ଦେଖିଲା ବେଳକୁ ସନ୍ଦେହ ଲାଗୁଛି। ତମେ ଦୁଇ ଜଣ ନିଜକୁ ସ୍ୱାମୀ ସ୍ତ୍ରୀ ବୋଲି କହୁଛ, ତମ ମୁଣ୍ଡରେ ତ ସିନ୍ଦୁର ନାହିଁ।
ସାର୍, ଆକ୍ଚୁଆଲି କଥା କ'ଣ କି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ବାଥରୁମ୍ରୁ ଆସିଲି ତ, ସେଥିପାଇଁ ସିନ୍ଦୁରଟା ଲାଗିନି।
ସାର୍, ଆମେ ସତ କହୁଛୁ, ଆପଣ ଆମ କଥାକୁ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ ତାହେଲେ ମୁଁ ମୋ ହାତରେ ମୋ ସ୍ତ୍ରୀକି ସିନ୍ଦୁର ପିନ୍ଧେଇ ଦେଉଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟରୁ ନେଇକି ଆସିଥିଲି ବା।
ଆଚ୍ଛା, ମୋ ମଥାରେ ସିନ୍ଦୁର ନାହିଁ ବୋଲି ଆପଣଙ୍କୁ ଆମ ଉପରେ ସନ୍ଦେହ ଆସୁଛି ନା? ଆପଣଙ୍କୁ ଲାଗୁଛି ଯେ ମୁଁ ବିବାହିତ ନୁହଁ ବୋଲି? ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୋ ନିଜ ମଥାରେ ସିନ୍ଦୁର ପିନ୍ଧିବି। ଏଇଟା ତ ଜାଣିଥିବେ ନା ଯେ ଝିଅମାନେ ବାହା ନ ହେଇଥିଲେ ନିଜ ହାତରେ ସିନ୍ଦୁର ପିନ୍ଧନ୍ତିନି ବୋଲି। ମୁଁ ଦେଖୁଛି।
ଦେଖ, ଆଜିକାଲି ପୋଲିସ ହାତରୁ ବଞ୍ଚିବା ପାଇଁ ଝିଅମାନେ ନିଜ ହାତରେ ସିନ୍ଦୁର ପିନ୍ଧିବାଟା ବଡ଼ କଥା ନୁହଁ। ଯଦି ତମ ଦୁଇ ଜଣଙ୍କର ବାହାଘର ହେଇଛି, ତମ ପାଖରେ ପ୍ରମାଣ କିଛି ଅଛି? ଯେମିତିକି ମ୍ୟାରେଜ୍ ସାର୍ଟିଫିକେଟ୍, ନହେଲେ ଫଟୋ?
ଆପଣ ଏ କେମିତିଆ କଥା କହୁଛନ୍ତି? ଏମର୍ଜେନ୍ସି ମେଡ଼ିକାଲ କେସ୍ରେ ବାହାରକୁ ଆସିଲେ କିଏ କ'ଣ ସାଙ୍ଗରେ ମ୍ୟାରେଜ୍ର ସାର୍ଟିଫିକେଟ୍ ନେଇକି ଆସେ କି? ଆଉ ସେମିତିରେ ବି ଆମର ନର୍ମାଲ ବାହାଘର ହେଇଥିଲା, କୋର୍ଟ ମ୍ୟାରେଜ୍ ତ ହେଇନି। ଆଉ ବାହାଘର ଫଟୋ ସବୁ ଘରେ ହିଁ ଅଛି, ସାଙ୍ଗରେ କାହିଁକି ଆଣିଥାନ୍ତୁ?
ହଁ, ସେଇଆ ସାର୍, ସେ ତ ପୁରା ଠିକ୍ କଥା କହୁଛନ୍ତି। ମ୍ୟାରେଜ୍ ସାର୍ଟିଫିକେଟ୍, ବାହାଘର ଫଟୋ ଏସବୁ କ'ଣ କିଏ ସାଙ୍ଗରେ ଧରି ବୁଲେ?
ତମ ଦୁଇ ଜଣଙ୍କୁ ଦେଖିଲା ବେଳକୁ ମୋତେ କିଛି ଠିକ୍ ଲାଗୁନି। ଏଠି ଏସବୁ ଚଳିବନି। ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମୋତେ ପ୍ରମାଣ ଦରକାର। ରାଣା, ଗୋଟେ ପେପର ପେନ୍ ନେଇକି ଆ ଜଲ୍ଦି। ଏ ନିଅ, ତମେ ବାହା ହେଇଛ ବୋଲି ତମ ପ୍ରମାଣ ଦରକାର। ନାଁ, ଗାଁ, ଠିକଣା ସବୁ ଲେଖିକି ଦିଅ ଏଥିରେ, ଆଉ ଏଥିରେ ସାଇନ୍ କରିବ।
ବାସ୍, ଥରେ ଖାଲି ତମେ ପେପରରେ ସାଇନ୍ କରିଦେଲା ପରେ ତମକୁ ତମ ଘର ଲୋକଙ୍କ ପାଖରେ ମୋ ସ୍ତ୍ରୀ ବୋଲି ପ୍ରମାଣିତ କରିବା ପାଇଁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସାର୍, ମୋତେ ଦିଅନ୍ତୁ, ମୁଁ ଲେଖିଦେଉଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ବୋଲି ଆମେ ସାଇନ୍ ବି କରିଦେବୁ।
ସାର୍।
କ'ଣ ହେଲା? ମୋତେ ଟିକେ କାହିଁ ଟାଣି ଆଣିଲୁ?
ଭାଇ, ବଢ଼ିଆ ହେଇଛି। ଏତେ ସବୁ କାମ ପାଇଁ ଆମକୁ ମାତ୍ର 10,000 ଟଙ୍କା ମିଳିଥାନ୍ତା। ଯଦି ଆମେ ୟାକୁ ବାହାରେ କେଉଁଠି ବିକ୍ରି କରିଦେବା, ତାହେଲେ ତ 50,000 ଟଙ୍କା କି ଲକ୍ଷେ ଟଙ୍କାରୁ କମ୍ ମିଳିବନି।
ଏଇଟା ତ ଏକଦମ ଠିକ୍ କଥା। ଏଇ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଲାନି କାହିଁକି?
ତାହେଲେ ରାଜି ଭାଇ?
ଆବେ ରାଜି କ'ଣ, ଏକଦମ ରାଜି। ରୁହ, ଏସବୁ ଏଠି ଚଳିବନି। ତମର ଦୁଇ ଜଣଙ୍କ ଉପରେ ଆମର ଭରସା ପାଉନି। ଏଇ, ଏମାନଙ୍କୁ ଥାନାକୁ ନେଇକି ଚାଲ। ଏମାନଙ୍କୁ ନେଇଗଲେ ସେଇଠି ଖବର ସବୁତକ ବାହାରିବ।
ସାର୍ ଦେଖନ୍ତୁ, ଆମେ ଗୋଟେ ବହୁତ ଜରୁରୀ କାମରେ ଏଠିକି ଆସିଛୁ, ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ।
ପାଟି ଚୁପ୍ କର, ଚାଲ ଆମ ସାଙ୍ଗରେ।
ସାର୍, ମୁଁ କହିଲି ନା ଆପଣଙ୍କୁ, ଆପଣ ଆମ ଉପରେ ବିଶ୍ୱାସ କାହିଁ କରୁନାହାନ୍ତି? ମୁଁ କହିଲି ତ ଆପଣଙ୍କୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପେପରରେ ସାଇନ୍ କରିଦେବୁ ବୋଲି।
ଏଇ, ତାକୁ ଧର ତାକୁ।
କୁଆଡ଼େ ନେଇକି ଯାଉଛନ୍ତି? ଆରେ ଛାଡ଼ନ୍ତୁ, ଏମିତି କରିପାରିବେନି ଆପଣ। ରଜତ, କ'ଣ ହଉଛି ଇଏ? ଛାଡ଼।
ଛାଡ଼େ,
ଏଇ ରହ ଏଠି, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ତୋ ପାଇଁ ଆମକୁ ଫୁଟା କଉଡ଼ିଟିଏ ବି ମିଳିବନି।
ଏମିତି କିଛି ହବ ବୋଲି ତ ଆମ ଭିତରେ ଡିଲ୍ ହେଇନଥିଲା।
ଆବେ ହଟ୍, ଟଙ୍କା 10,000 ଦବୁ କହି ବଡ଼ ବଡ଼ କଥା କହୁଛୁ। ଆକୁ ବିକିଦେଲେ ଲକ୍ଷେ ଟଙ୍କାରୁ କମ୍ ହବନି। ଏ ତୁ ଏଠି ଭିତରେ ରହିକି ସଡ଼, ଆମେ ଯାଉଛୁ।
ନାଇଁ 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 ନାଇଁ, ଏଇ ଏ ଭାଇ, ଏଇ ଏ ଏ କବାଟ ଖୋଲ, କବାଟ ଖୋଲ। କ'ଣ, ଏମାନେ ତ ଖୁସିକୁ ବିକିବାକୁ ନେଇଗଲେ। ଏବେ କ'ଣ ହବ? ମୁଁ ତ କିଛି ବୁଝିପାରୁନି, କ'ଣ ହବ ଏବେ?
ପୁରା 50,000 ଅଛି, ନେ ରଖ।
50,000 ନୁହଁ ଭାଇ, ଲକ୍ଷେ ଟଙ୍କା ଦିଅନ୍ତୁ।
ହଁ ଭାଇ, ବଡ଼ କଷ୍ଟ କରି ତାକୁ ଆମେ ଏଠିକି ନେଇକି ଆସିଛୁ।
ହଁ ଭାଇ, ଭଲ ରେଟ୍ ହବ।
ଅବେ ଚୁପ୍, ଯେତିକି ଦିଆଗଲା ସେତିକି ରଖ, ଆଉ ଚାଲ ଏଠୁ।
କବାଟ ଖୋଲ। ଆରେ,
ସେମାନେ ତମକୁ ଏଠି ବିକି ଦେଇ ଗଲେ।
ତ ତମେ ମାନେ ବିରୋଧ କରୁନ କ'ଣ ପାଇଁ? ଏଠି ଏମିତି ଖାଲିରେ ଚୁପଚାପ କାହିଁକି ବସିଛ?
ବିରୋଧ କରିବା ଯୋଗୁଁ ଦେଖ ତା ଅବସ୍ଥା କ'ଣ ହେଇଛି। ପ୍ରଚୁର ମାଡ଼ ମାରିଛନ୍ତି ସେମାନେ ତାକୁ, ଆଉ ତାଙ୍କୁ ଯିଏ ବିରୋଧ କରୁଛି ତାର ବି ଅବସ୍ଥା ଠିକ ସେଇଭଳିଆ ହଉଛି।
ହେ ଭଗବାନ, ଏମିତି ପଶୁଙ୍କଠୁ ବି ଖରାପ ବ୍ୟବହାର କରାଯାଇଛି ତାଙ୍କ ସହିତ।
ଶୁଣିଥିଲୁ ଆଜି ସେମାନେ ଆମ ସମସ୍ତଙ୍କୁ କୁଆଡ଼େ ଚାଲାଣ କରିବେ।
ତାମାନେ ରଜତ ମୋତେ ଏଠିକି ବିକିଦେବା ପାଇଁ ଆଣିଥିଲା। ହେ ଭଗବାନ, ମୁଁ ରଜତ କଥାରେ ପଡ଼ି କାହାକୁ କିଛି ନ କହି କାହିଁକି ଏଠିକି ଆସୁଥିଲି? ମୁଁ ନିଜେ ଚାହିଁଥିଲେ ଭୁବନେଶ୍ୱର ଆସି ଫେଣିଙ୍କୁ ଖୋଜି ପାରିଥାନ୍ତି। ପାଠପଢ଼ା ପିଲା ହେଇକି ଏମିତି କେମିତି ଠକି ହେଇଗଲି?